ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଲୁଣିବର ବେଆଇନ ଭାବେ ଗଢ଼ି ଉଠିଛି ପିଚୁ ପ୍ଲାଣ୍ଟ, ଯାହାର ନାମ କଳିଙ୍ଗ କମ୍ବାଇନ ପ୍ରାଇଭେଟ ଲିମିଟେଡ୍। ଏହା ଜନବସତିର ଖୁବ୍ ନିକଟତରରେ ଅଛି। ପିଚୁ ପ୍ଲାଣ୍ଟର ନିର୍ଗତ ଧୂଆଁରେ ଅସ୍ତବ୍ୟସ୍ତ ହୋଇଯାଉଛି ଜନଜୀବନ। ପ୍ରତିରୋଧ କଲେ ମିଳୁଛି ଧମକ। ତେବେ ଏଠି ସାଧାରଣ ଲୋକଙ୍କର ଗୁହାରି ଶୁଣିବ କିଏ, ତାହା ପ୍ରଶ୍ନବାଚୀ।
ଆମ ଘର କୃଷ୍ଣଚନ୍ଦ୍ରପୁର, ଏଠୁ ପାଖାପାଖି 1 କିଲୋମିଟର ଭିତରେ ଡିଷ୍ଟାନ୍ସ ହେବ। ଏଇଠି ଯେଉଁ ପିଚୁ ପ୍ଲାଣ୍ଟଟା ହେଇଛି, ଦେଖନ୍ତୁ ଆଜ୍ଞା, ଏହାର କିଛି ଡକୁମେଣ୍ଟ ନାହିଁ, NOC ନାହିଁ। ଏଠୁ ମହରମ ଖଣିଜ ପଦାର୍ଥ ତାଡ଼ିକି ପଲ୍ୟୁସନ୍ ସୃଷ୍ଟି କରୁଛନ୍ତି। ପ୍ରବଳ ମାତ୍ରାରେ ଧୂଆଁ ବାହାରୁଛି, ଯେଉଁଥିରେ କି ଲୋକମାନେ ଭାରି ହେନସ୍ଥା ହେଉଛନ୍ତି।
ନାଇଁ, ଆପଣ ଯୋଉ ଏବେ ଯୋଉ କମ୍ପ୍ଲେନ୍ ଏଠି ଅଛି, ଅତିରିକ୍ତ ଗ୍ୟାସ୍ ଅଛି, ତା ଉପରେ
ଅତି ପ୍ରବଳ ମାତ୍ରାରେ ଗ୍ୟାସ୍ ଅଛି, ଯେଉଁଥିରେ କି ପର ପିଢ଼ି ପାଇଁ, ଆସନ୍ତା ପିଢ଼ି ପାଇଁ କ୍ଷତିକାରକ ହେବ।
ଆମେ ଶୁଣିଥିଲୁ ଏଠି କୁଆଡ଼େ କଲେକ୍ଟର ଆସିକି ଏଠି ଗୋଟେ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ କରିଥିଲେ।
ନାଇଁ, ସେମିତି କିଛି ଆଜ୍ଞା।
ନାଇଁ, କଲେକ୍ଟର ଆସିକି ଏଠି ଗୋଟେ ନଗଡ଼ା ଯୋଉ ଅପପୁଷ୍ଟି ହେଇଥିଲା, ସେ ଯୋଉଟାରେ ଗୋଟେ କଲେକ୍ଟର ଏଠି ପ୍ରୋଜେକ୍ଟ କରିଥିଲେ। ତେଣୁ ତାକୁ ନେଇକି ଏଟାକୁ ଆପଣ କ'ଣ ଭାବୁଛନ୍ତି?
ନା, ସେ କଲେକ୍ଟର ଆସିଥିଲେ ଯେଉଁ ନଗଡ଼ା ପ୍ରୋଜେକ୍ଟ ନେଇକି, ତାର ଆ ସହିତ ବହୁତ ସାମଞ୍ଜସ୍ୟ ଅଛି। ଯଦି ନଗଡ଼ା ପ୍ରୋଜେକ୍ଟ ଏଠି ହେଲା, ତାହେଲେ ପିଚୁ ପ୍ଲାଣ୍ଟଟାର ଯେଉଁ ଅସହ୍ୟ ଧୂଆଁ ବାହାରୁଛି, ଗ୍ୟାସ୍ ବାହାରୁଛି, ସେ ନଗଡ଼ାଟାର ତ ଆହୁରି ମାନେ ଅବସ୍ଥା ହୀନସ୍ତା ହେଇଯିବ, ମହରମରୁ କାନ୍ତାରରେ ପଡ଼ିବା ଭଳି ହେଇଯିବ। ବର୍ତ୍ତମାନ ଯେଉଁ ରେଟ୍ରେ ଧୂଆଁ ବାହାରୁଛି, କରୋନା ଭଳିଆ ସମସ୍ୟାରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଭାରି ମାନେ କଷ୍ଟ ହେଉଛି। ନିଶ୍ୱାସ ଅକ୍ସିଜେନ୍ ଅଭାବରୁ ଗଛ ଫଛ କାଟି କୁଟି ମହରମ ତାଡ଼ି ଯେଉଁ ରେଟ୍ ସେମାନେ ବାହାରକୁ ଚାଲାଣ କରୁଛନ୍ତି, ତାର ମାନେ ଆକଳନ ଗଭର୍ଣ୍ଣମେଣ୍ଟ ବି କରିପାରିବନି। ପ୍ରଶାସନକୁ ଖାଲି ଏତିକି ହାତ ଯୋଡ଼ିକି ଆମେ ନିବେଦନ କରୁଛୁ, ଏହାର କିଛି ପଦକ୍ଷେପ ନିଅନ୍ତୁ। ଏଭଳି ଅସାମାଜିକ ବ୍ୟକ୍ତିଙ୍କ ଠାରୁ ଏଭଳି ଜିନିଷ ଟିକେ ଛଡ଼େଇ ନିଅନ୍ତୁ। ବାସ୍, ମୁଁ ଏତିକି ଜଣାଉଛି।
ମୋ ନାଁ ଅରୁଣ ଦାସ, ଘର ସାତମାଣେ। ସାର୍, ଏଇଠି ଯେଉଁ ସବୁ ଏସବୁ ସିଷ୍ଟମ୍ ସବୁ ହେଇଛି, ଦେଖନ୍ତୁ, ସୁଟିଂ କରିକି ନିଅନ୍ତୁ। ଏ ଯେଉଁ ପିଚୁ ପ୍ଲାଣ୍ଟ କରିକି ଏଠି ଯେଉଁ ଗାଁ ଗହଳି ଏଠି ପାଖାପାଖ ସବୁ ଅଛନ୍ତି, ସେ ଝିଅ ବୋହୂ, ଯେଉଁ ଛୋଟ ଛୋଟ ପିଲା ଛୁଆ ଭଲ ମନ୍ଦ ଏଠି ସବୁ ରହୁଛନ୍ତି ସବୁ। ଏଠି ଧୂଆଁ ଯେଉଁ ଗ୍ୟାସ୍ ଦୁର୍ଗନ୍ଧ ହେଉଛି, ସେ ଗ୍ୟାସ୍ ଲୋକରେ ଏଠି ଲୋକମାନେ ରହିପାରୁନାହାନ୍ତି। ତାପରେ ଝିଅ ଗାଁ ପାଖ ଆଜ୍ଞା, ଏଠି ଝିଅ ବୋହୂ ଝାଡ଼ା ଭଲ ମନ୍ଦ ଆସୁଛନ୍ତି ଲାଟ୍ରିନ୍ ବାଥରୁମ୍। ଏମାନେ କମ୍ପାନୀଟା ଏଠି ହେଲେ ସେ ଝିଅ ବୋହୂ ସାର୍ କେମିତି କ'ଣ ଏଠି ଭଲ ମନ୍ଦ, ଆପଣ ନିଜେ କୁହନ୍ତୁ କେମିତି କ'ଣ ହେବ? ତାପରେ ଏଠି ଦେଖନ୍ତୁ, ସେ ମାଟି ଖୋଳିକି ଖଣି କରି ଏଇଟା ଅନାବାଜି ସେ ମହରମ, ସେ ମାଟି ମହରମ ଖୋଲିକି ଆଣିକି ଏଠି ସବୁ ପକେଇ ଦେଖନ୍ତୁ, ସେ ଗାଡ଼ ଖୋଲି ମାନେ ଖୋଳିକି ସେ ବର୍ତ୍ତମାନ ଏଇଟା ଗଭର୍ଣ୍ଣମେଣ୍ଟ ଅନା ଜାଗା, କିଛି ଡକୁମେଣ୍ଟ ନାହିଁ ଜାଗାରେ ସାର୍।
ମାଟି ନା ମହରମ? ଏଠୁ ତ ଆମେ
ଜବରଦସ୍ତ ଦଖଲ କରିକି ଏଠି ପିଚୁ ପ୍ଲାଣ୍ଟ କରିକି ଏଠି ଜବରଦସ୍ତ ଗୋଟେ ଫାର୍ମ ଚଲେଇଛନ୍ତି। କାହାର ଶୁଣୁନାହିଁ। ଆଉ ଯଦି ଯିଏ ଯାହା କହୁଛନ୍ତି, ଏଠି ସେ ଧମକଉଛି ଡାଇରେକ୍ଟ ମାଲିକ, କହୁଛି ତମେ ମାରିବୁ, ହାଣିବୁ, ଧରିଦେବୁ, ଏମିତି ସବୁ କହୁଛନ୍ତି। ହାଣିବୁ, ମାରିବୁ, ତମେ ଯଦି କ'ଣ ଯଦି କହିବ, ପୋଲିସ ସାର୍ ଟଙ୍କା ଅଛି ତାଙ୍କ ପାଖରେ, ଧମକଉଛନ୍ତି ସାର୍। ଗରିବ ଲୋକ ଆମେ ସାର୍, କ'ଣ କରିବା ଆଜ୍ଞା? ଆଉ ବିଲ ବାଡ଼ି ସବୁ ଆଜ୍ଞା ଏଠି ସବୁ ସେ ଜବରଦସ୍ତ ଦଖଲ, ଆଉ ଚାଷ ବାସ କିଛି ହେଇପାରୁନି। ସବୁ ତ ଏଠି ପିଚୁ ଯେଉଁ ଲିକ୍ୱିଡ଼ ଭଲ ମନ୍ଦ ଯାଇକି ଏଠି ନଷ୍ଟ ହେଇଯାଉଛି ସବୁ ଆଜ୍ଞା। ଏଠି କ'ଣ ଆଜ୍ଞା ହବ? ଆଉ ସେ ଆମର ସେ ପ୍ରଶାସନ ପ୍ରଶାସନକୁ ମୁଁ ଏତିକି ଆଜ୍ଞା ହାତ ଯୋଡ଼ି କହୁଛି, ଟିକେ କିଛି ଗୋଟେ ଆଗକୁ ଷ୍ଟେପ୍ ନିଅନ୍ତୁ।
ପ୍ରଶାସନକୁ କ'ଣ କହିବେ?
ଯେହେତୁ ଏସବୁ ସଂସ୍ଥାଟା କେମିତି କ'ଣ ବନ୍ଦ ହେବ କି କ'ଣ ସେ କରିବେ, ସେଇଟା ସେ ପ୍ରଶାସନ ବୁଝିବେ। ଆମେ ବି ସେତିକି ବିଶ୍ୱାସ ଭରସା ତାଙ୍କ ଉପରେ ଅଛି। ମୁଁ ଏତିକି ପ୍ରଶାସନ ହାତ ଯୋଡ଼ି କହୁଛି, ତୁମେ କିଛି ଗୋଟେ ଜୋର ନିହାତି ଜଲ୍ଦି ଏଇଟା କିଛି ଗୋଟେ ସମାଧାନ କର, ନିହାତି ଗୋଟେ କର।
ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ତେବେ ଏହି ପ୍ଲାଣ୍ଟରୁ ବାହାରୁଥିବା ଧୂଆଁ କେତେ ପ୍ରଦୂଷଣ ମୁକ୍ତ, ତାହା ପ୍ରଦୂଷଣ ଅଧିକାରୀ ହିଁ ନିର୍ଦ୍ଧାରଣ କରିପାରିବେ। ତେବେ ପ୍ରଦୂଷଣ ବିଭାଗ ତରଫରୁ ଏ ପ୍ଲାଣ୍ଟକୁ ଚଲାଇବା ପାଇଁ ଅନୁମତି ଦିଆଯାଇଛି ତ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଏହି ପ୍ଲାଣ୍ଟରେ ବ୍ୟବହୃତ ହେଉଥିବା କଳା ପଥର କେଉଁଠୁ ଆସୁଛି? ଏହି ପିଚୁ ପ୍ଲାଣ୍ଟରେ ବ୍ୟବହୃତ ହେଉଥିବା କଳା ପଥର କେଉଁଠାରୁ ଆସୁଛି? ତାହା ଆଇନ କି ବେଆଇନ, ଏହା ଉପରେ ଧର୍ମଶାଳା ତହସିଲଦାର ଦୃଷ୍ଟି ଦେବା ପାଇଁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଖବର ଆମର, ବିଚାର ଆପଣଙ୍କର। ଯାଜପୁର ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।